ହାଇ ସାଙ୍ଗମାନେ, ଆଜି ଆସନ୍ତୁ ଆମେ ଜାଣିବା LIC ପ୍ରିମିୟମକୁ ଆପଣ କେମିତି ଫୋନ୍ପେରେ ଭରିପାରିବେ। ଦେଖନ୍ତୁ, ଫୋନ୍ପେ ଲଗ୍ଇନ୍ କଲେ ଏମିତି ଇଣ୍ଟରଫେସ୍ ଆସିବ। ତ ଆପଣଙ୍କୁ ଏ ଯେଉଁ ମୋବାଇଲ ରିଚାର୍ଜ ବିଲ୍ ପେ, ସେ ସେକ୍ସନରେ ଆପଣ ଯିବେ। ସେଠି ଓକେ କଲା ପରେ ଆପଣ ଦେଖିବେ ଏଠି ଫାଇନାନ୍ସ ଆଣ୍ଡ ସର୍ଭିସ୍ ଆଣ୍ଡ ଟ୍ୟାକ୍ସରେ ଏଠି ଲେଖା ଅଛି। ଏଠି LIC and insurance option ଅଛି, ସେଠି ଆପଣ ଓକେ କରିବେ। ଦେଖନ୍ତୁ, ଆପଣଙ୍କ ଏଇଠି ଯେଉଁ ସବୁ ଆପଣ LIC ଆଗରୁ ଯଦି ଭରିଥିବେ, ତ ଏଇସବୁ ପେମେଣ୍ଟ ହିଷ୍ଟ୍ରି ଥିବ, ତା ଦେହରେ ଓକେ କଲେ ଆପଣ ହେଇଯିବ। ଦେଖନ୍ତୁ, ଆପଣଙ୍କୁ ତ ଆପଣ ଯଦି ଜାଣିନାହାନ୍ତି ଭରିବା, ତ ଫାର୍ଷ୍ଟ ଟାଇମ୍ ଭରିବେ ଆପଣ। ସେଠି ସେଥିପାଇଁ ଲାଇଫ୍ ଇନ୍ସୁରାନ୍ସ ଲେଖା ହେଇଛି, ଏଠି କର୍ପୋରେସନ୍ LIC ଲେଖା ହେଇଛି, ଏଠି ଓକେ କରିବେ। ଏଠି ଫାର୍ଷ୍ଟ ଲେଖା ହେଉଛି ଆପଣଙ୍କୁ ଫାର୍ଷ୍ଟ ପଲିସି ନମ୍ବର ଦରକାର ଆଉ ଆପଣଙ୍କୁ ଗୋଟେ ଇମେଲ୍ ID ଦରକାର। ସେଇ ଇମେଲ୍ IDକି ଆପଣ ଯେଉଁ ପେମେଣ୍ଟ କରିବେ, ତା ରିସିପ୍ଟଟା ଯିବ। ମୁଁ ଫାର୍ଷ୍ଟ ପଲିସି ନମ୍ବର ମାରୁଛି, ପଲିସି ନମ୍ବର ମାରିଦେଲି, ତାପରେ ଇମେଲ୍ ID ମୁଁ ଦେଇଦେଲି। ଏବେ ଆପଣ କନଫର୍ମ କରିବେ। ଦେଖନ୍ତୁ, ବର୍ତ୍ତମାନ ପଲିସି ହୋଲ୍ଡରଙ୍କ ନାଁ ପଳେଇ ଆସିଲା ଆଉ ଏଠି କେତେ ଟଙ୍କା ଆମାଉଣ୍ଟ ଅଛି ଆସିଲା ହାରି, ଆଉ ଆଜିକା ଡେଟ୍ରେ ପେମେଣ୍ଟ ଅଛି ସେଥିପାଇଁ ଆସିଲା ହାରି। ତ ଏବେ ଆମେ ଯେଉଁ ଏବେ ପେମେଣ୍ଟ ମେଥଡ଼ କରି ଏବେ ପେ ବିଲ୍ କରିଦେବା। ପେ ବିଲ୍ କଲା ପରେ ଆପଣଙ୍କୁ ଏଣ୍ଟର ପାସୱାର୍ଡ଼ ମାଗିବ ଆପଣ। ଦେଖନ୍ତୁ, ଏବେ ପେମେଣ୍ଟ ସକ୍ସେସଫୁଲ୍ ହେଲା। ଗୋଟେ ଦୁଇଟା ଷ୍ଟେପ୍ରେ ଆପଣ ପେମେଣ୍ଟ ସକ୍ସେସଫୁଲ୍ ହେଲା। ଦେଖନ୍ତୁ, ଏ ପେମେଣ୍ଟ ସକ୍ସେସଫୁଲ୍ ହେଲା ପରେ ଏଠି ଦେଖନ୍ତୁ, ଭ୍ୟୁ ରିସିପ୍ଟ ଏଠି ଲେଖା ହେଉଛି। ଏଠି ଭ୍ୟୁ ରିସିପ୍ଟ ଏଠି ଆସିଛି। ତାପରେ ଆପଣ ଭ୍ୟୁ ରିସିପ୍ଟ ଏଠି ମାରିବେ, ଏଠି ରିସିପ୍ଟ ହେଇଗଲା। ଏଠି ଡାଉନଲୋଡ଼ ମାରିବା କଥା ଡାଉନଲୋଡ଼ ମାରିପାରିବେ ଆପଣ। ଦେଖନ୍ତୁ, ଯେବେ ଆପଣ ଅଫଲାଇନ୍ ପେମେଣ୍ଟ କଲେ କ'ଣ ହେଉଛି ନା, ଆପଣ ରିସିପ୍ଟ ଆଣିଲେ ରଖିବେ, ତାକୁ ସାଇତିକି ରଖିବାକୁ ପଡ଼ିବ। ଏଠି ଦେଖନ୍ତୁ, ଅନଲାଇନ୍ ପେମେଣ୍ଟ କଲେ ରିସିପ୍ଟଟା ଆପଣ କ'ଣ କରିବେ, ସବୁବେଳେ ଏଠି ଅନଲାଇନ୍ରେ ଆଭେଲେବୁଲ୍ ଥାଏ। ଆପଣ ଯେବେ ପେମେଣ୍ଟ କରୁଛନ୍ତି, ତା ହିଷ୍ଟ୍ରିଟା ସବୁବେଳେ ଏଠି ଆଭେଲେବୁଲ୍ ଥାଏ। ଦେଖନ୍ତୁ, ଅଛି। ଆଉ ଆରାମସେ ଆପଣ ରିସିପ୍ଟଠୁ ଯେତେବେଳେ ଚାହିଁବେ ସେତେବେଳେ ଦେଖିପାରିବେ। ଆଉ ଏଇଟା ମେଲ୍କୁ ବି ରିସିପ୍ଟ ଯାଇଥାଏ। ଦେଖନ୍ତୁ, ଇଏ ତ ନୂଆ ହେଲା। ଯେଉଁ ଆପଣ ଗୋଟେ ଥର ୱାନ୍ସ ପେମେଣ୍ଟ ହେଲା ପରେ ସେଇଟା ଆପଣଙ୍କ ହିଷ୍ଟ୍ରିରେ ରହିଯିବ। ମୁଁ ଦେଖାଉଛି, ଦେଖନ୍ତୁ, ହିଷ୍ଟ୍ରିରେ ରହିଗଲା। ଏଇଟା LIC ଯେଉଁ ଆପଣ ପେମେଣ୍ଟ କରିଛନ୍ତି, ଖାଲି ଆପଣ ସିଙ୍ଗଲ ଟଚ୍ କରିବେ, ପେମେଣ୍ଟ ହେବ। ମୁଁ ଆଉ ଗୋଟେ ପେମେଣ୍ଟ କରୁଛି। ଦେଖନ୍ତୁ, ଏଇଟା ମୁଁ ପେମେଣ୍ଟ କରିଥିଲି, ଏଇଟା ଡ୍ୟୁ ଡେଟ୍ ଅଛି। ତ ଖାଲି ଆପଣ ସିଙ୍ଗଲ ଟଚ୍ ସେଇ ପଲିସି ନମ୍ବର ଆପଣ ଦେଖାଉଥିବେ, ଓକେ କରିବେ। ତାପରେ ସେଠୁ ଆମାଉଣ୍ଟ ଆସିବ, ତାପରେ ଖାଲି ପାସୱାର୍ଡ଼ ମାରିବେ, ବାସ୍, ସାଙ୍ଗେ ସାଙ୍ଗେ ପେମେଣ୍ଟ। ଆପଣ ଏମିତି ଇଜିଲି LIC payment କରିପାରିବେ। ଦେଖନ୍ତୁ, ପେମେଣ୍ଟ ତ ହେଇଗଲା। ଦେଖନ୍ତୁ, ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ LIC payment କରିଥିଲି, ଆଉ ଦେଖନ୍ତୁ, ମୁଁ ଆଜି ପେମେଣ୍ଟ କଲି, ପୁଣି ଧରାଯାଉ ମୋର ମନେ ପଡ଼ିଲାନି, ଆଉ ଆର ମାସରେ ମୁଁ ଚାହିଁଲି ନାଇଁ, ମୋର ମାସରେ ଅଛି ବୋଧେ, ତ ମୁଁ ବାଳ ହେଇଛି, ପୁଣି ସେଟା ଆଉ ଥରେ ମାରିଦେବି ଏଠି ପେମେଣ୍ଟରେ। ଦେଖନ୍ତୁ କ'ଣ ଲେଖା ହେବ, ମୁଁ ଯେଉଁଟା ଫାର୍ଷ୍ଟ ଡରିଥିଲି। ଦେଖନ୍ତୁ, ଲେଖା ଅଛି "Currently do not have pending LIC payment." ଦେଖନ୍ତୁ, ଗୋଟେ ଥର ଆପଣ ପେମେଣ୍ଟ କରିଦିଅନ୍ତି, ଆପଣ ଯେତିକି 3 ମାସରେ କି ବର୍ଷିକିଆ ଥିବ ତା'ର ପେମେଣ୍ଟ। ତ ଆପଣ ଦେଖନ୍ତୁ, ମୁଁ ଯେଉଁଟାକୁ ମାରୁଛି, ମୁଁ ସବୁ ଯାକ ବର୍ତ୍ତମାନ ପେମେଣ୍ଟ କ୍ଲିୟର୍ ଅଛି। ତ ସେଥିପାଇଁ ଇଏ କୌଣସି ପ୍ରକାର ଦେଖାଉନି। ଆର ଯେତେବେଳେ ପଲିସି ଡେଟ୍ ଆସିବ, ସେତେବେଳକୁ ଆପଣଙ୍କୁ ଯେତେବେଳେ ଗୋଟେ ଥର ଆପଣ ପେମେଣ୍ଟ କରିଛନ୍ତି, ତ ତା'ର ନୋଟିଫିକେସନ୍ ଆସିବ ଯେ ଆପଣଙ୍କୁ LIC payment କରିବାର ଅଛି। ସେମିତି ନୋଟିଫିକେସନ୍ ଆସିବ, ତ ଆପଣ ସେଇଠୁ ଦେଖିକି ପେମେଣ୍ଟ କରିପାରିବେ। ନହେଲେ ଗୋଟେ ଥର ପେମେଣ୍ଟ କରିଛନ୍ତି, ତାହେଲେ ତା ଟାଇମ୍ ଡ୍ୟୁରେସନ୍ ନ ଆସିଲା ଯାଏଁ ସେ କୌଣସି ପ୍ରକାର ପେମେଣ୍ଟ ଆଉ ହେବ ନାହିଁ, ସେକେଣ୍ଡ ପେମେଣ୍ଟ ହେବ ନାହିଁ। ତ ଏମିତି ଫାଷ୍ଟ ଗୋଟେ ଡର ଥିଲା। ଆଉ ଆପଣ ଯଦି LIC payment କରିନାହାନ୍ତି, ତ ଫୋନ୍ପେରେ କରନ୍ତୁ, ଏମିତି ବହୁତ ଇଜିଲି ଆପଣ କରିପାରିବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।